ସମ୍ବଲପୁର ପୋଲିସ ଦ୍ବାରା ରକ୍ତଦାନ ଶିବିର। ରେଢ଼ାଖୋଲ ରକ୍ତଭଣ୍ଡାର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରରେ ରକ୍ତର ଅଭାବ ଦେଖିବାକୁ ମିଳିଛି। 22 ଜୁନ 2022 ତାରିଖ ରେଢ଼ାଖୋଲ ଥାନାରେ ମୋ ସରକାର 5T cell ସମ୍ବଲପୁର ଦ୍ୱାରା ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶକ୍ରମେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏହି ଶିବିରକୁ ଆନୁଷ୍ଠାନିକ ଭାବରେ SDPO Redhakhol Prashant Kumar Mohar ଉଦ୍ଘାଟନ କରିଥିବା ବେଳେ Doctor Jalandhar Meher, NAC chairman Shivaram Sahu, IIC Surubabu Chhatria, SI Sanjay Kulu, block chairman Pradeep Kumar Pradhan ଉପସ୍ଥିତ ଥିଲେ। ଏହି ଶିବିରରେ ସର୍ବମୋଟ 108 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ଶିବିରକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ରକ୍ତଭଣ୍ଡାରର ଡକ୍ଟର କଳ୍ପେଶ କକ୍କଡ଼, କର୍ମଦେବ ପଟେଲ, ତାପସ ନାୟକ, ରଜତ ସାହୁ, ମନବୋଧ ନାୟକ ଏବଂ ରେଢ଼ାଖୋଲ ରକ୍ତଭଣ୍ଡାରର ଇନ୍ଦ୍ରମଣି ବେହେରା, ମନୋରମା ଧଲ, ଯାମିନୀ ସାହୁ, ତ୍ରିପୁରାରୀ ଗଡ଼ତିଆ ପରିଚାଳନା କରିଥିଲେ। ହାବିଲଦାର ଏବଂ କନଷ୍ଟେବଲ ଶାଖା ସଂଘ ସଭାପତି ରାମଦାସ ପଣ୍ଡାଙ୍କ ସଂଯୋଜନାରେ ଏହି ଶିବିର ଆୟୋଜନ କରାଯାଇଥିଲା। ଏହି ରକ୍ତଦାନ ଶିବିରରେ ମହିଳାମାନେ ଉତ୍ସାହ ସହକାରେ ରକ୍ତଦାନ କରିଛନ୍ତି। ରେଢ଼ାଖୋଲ ଥାନାର ସମସ୍ତ କର୍ମଚାରୀ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ଏହି ଶିବିରକୁ ସ୍ଥାନୀୟ ଲୋକ ସହଯୋଗ କରିଥିଲେ। ସମସ୍ତ ରକ୍ତଦାତା ଏବଂ ସହଯୋଗୀମାନଙ୍କୁ IIC Surubabu Chhatria ଧନ୍ୟବାଦ ପ୍ରଦାନ କରିଛନ୍ତି। SDPO Prashant Meher ରକ୍ତଦାତାମାନଙ୍କୁ ମାନପତ୍ର ଦେଇ ଉତ୍ସାହିତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଞ୍ଜନନ୍ଦ, ସୂର୍ଯ୍ୟକାନ୍ତ ପ୍ରଧାନ, ଅଶ୍ୱିନୀ ପ୍ରଧାନ, ଅମରେଶ ନାୟକ, ବୁଲୁ ସାହୁ, ମାନସ ପ୍ରଧାନ, ନନ୍ଦୁ ମିରି, ପ୍ରକାଶ ମୁଖୀ, ଉଦୟ ନାୟକ, ନରେନ୍ଦ୍ର ଦେଓ ଓ ସୁଦର୍ଶନ ସାହୁ, ବିଦ୍ୟାଧର ସାହୁ, ଉଷାରାଣୀ ସାହୁ, ମେନକା ବେହେରା, ସୁଧାମୟୀ ପୁରୋହିତ ଏବଂ ନୟନ ସିଂ ସହଯୋଗ କରିଛନ୍ତି। ରକ୍ତ ଅଭାବରେ କାହାରି ଜୀବନ ନଯାଉ, ଏହା ହିଁ ସମ୍ବଲପୁର ପୋଲିସର ଉଦ୍ଦେଶ୍ୟ। ପୋଲିସର ଏହି ଶିବିରକୁ ଜନସାଧାରଣ ତଥା ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ରେଢ଼ାଖୋଲରୁ ଦୀପ୍ତିମୟୀ ପ୍ରଧାନଙ୍କ ରିପୋର୍ଟ, ଆଗାମୀ ଟିଭି।